ସୁନ୍ଦରବନ ନିକଟରେ ଅଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରମୋଦ, ବାଂଲାଦେଶ ଉପରେ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ, ସୁନ୍ଦରବନ ଉପରେ ମଧ୍ୟ ପ୍ରଭାବ ରହିବ। କେମିତି ଦେଖୁଛନ୍ତି ବର୍ତ୍ତମାନ ଚିତ୍ର ଏବଂ ପ୍ରସ୍ତୁତି କିଭଳି ରହିଛି, ବର୍ତ୍ତମାନ ଫୋକସ୍ କେମିତି କରାଯାଉଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ବାଂଲାଦେଶର ସୀମାନ୍ତବର୍ତ୍ତୀ ଅଞ୍ଚଳ ବକଖାଲିରେ। ଏହି ବକଖାଲି ହେଉଛି ଏକ ପର୍ଯ୍ୟଟନ ସ୍ଥଳୀ ଏବଂ ଦେଖିବାକୁ ପାଉଛନ୍ତି ଯେ ପର୍ଯ୍ୟଟନ ସ୍ଥଳୀ ଯେଉଁ ବ୍ୟବସାୟ କେନ୍ଦ୍ର, ଉଠା ଦୋକାନୀ ଏବଂ ସମସ୍ତ ଉଠା ଦୋକାନୀକୁ ପ୍ରଶାସନ ଉଠାଇ ଦେଇଛି ଏବଂ ଜଣେ ହେଲେ ପର୍ଯ୍ୟଟକ ଏହି ଅଞ୍ଚଳକୁ ଯେପରି ନ ଆସିବ ସେଥିପାଇଁ ଆମେ ଆମ ନିକଟରେ SDO ଅଛନ୍ତି। ଆମେ ସାର୍ଙ୍କୁ ପଚାରିବା ଯେ କୀରକମ ଅବସ୍ଥା ବ୍ୟବସ୍ଥା କରାଯାଇଛି। ସାର୍, କୀରକମ ମୁକାବିଲାর জন্য পদক্ষেপ নেওয়া হয়েছে?
দেখুন, মোকাবিলার জন্য ব্লকে আমরা as a team, civil, police, আমাদের ডিজাস্টার রেসপন্স যে টিম, তারা সবাই মিলেই ফিল্ডে প্রস্তুত রয়েছি। আমরা ব্লকের সমস্ত লো লাইং এরিয়াগুলো থেকে মানুষকে ইভ্যাকুয়েট করে সেফ শেল্টারে নিয়ে আসছি। সমস্ত সেফ শেল্টারগুলোতে আমাদের পর্যাপ্ত রকম রিলিফ ম্যাটেরিয়াল এবং খাবারের ব্যবস্থা রয়েছে। এছাড়াও যে সমস্ত ট্যুরিস্ট এরিয়া রয়েছে, বকখালি, মৌসুনি, এ সমস্ত এরিয়া থেকে আমরা পর্যটকদের সরিয়ে দিয়েছি যেন তারা সমুদ্র স্নান করতে না আসে। এবং যে ডিজাস্টারের জন্য যা যা প্রয়োজন আমাদের অ্যাজ এ টিম আমরা ফিল্ডে থেকে কন্ট্রোল রুমের মাধ্যমে খবর নিচ্ছি। এবং
কটা বাত্যা আশ্রয়স্থল করা হয়েছে?
আমরা 16টায় ফ্লাড শেল্টার এবং 100টা মতো স্কুলকে রেডি রেখেছি এবং তাছাড়াও বকখালিতে যত হোটেল রয়েছে সেই সমস্ত হোটেলগুলোতেও আমরা সাধারণ মানুষকে তুলে পড়ে ইভ্যাকুয়েট করে রাখছি।
ଆମେ ଶୁଣିଲେ ଯେ ମହକୁମା ଅଧିକାରୀଙ୍କ ଠାରୁ ସେ କୁହନ୍ତି ଯେ ଯାହା ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି ଏବଂ 100ରୁ ଉର୍ଦ୍ଧ୍ୱ ଏଇ କେବଳ ବକଖାଲି ଅଞ୍ଚଳରେ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି, ଯେପରି କୌଣସି ଲୋକ ସମସ୍ୟାରେ ନ ପଡ଼ିବ। ଆମେ ଦେଖିବାକୁ ପାଉଛନ୍ତି ଯେ ଏହି ବକଖାଲି ପର୍ଯ୍ୟଟନ କେନ୍ଦ୍ରରୁ ବର୍ତ୍ତମାନ ପର୍ଯ୍ୟଟକମାନଙ୍କୁ ହଟେଇ ଦିଆଯାଇଛି ଏବଂ ଅଧିକାରୀ କହିଲେ ଯେ ଜଣେ ହେଲେ ପର୍ଯ୍ୟଟକ ଯେପରି ଏଠାରେ ନ ରହିବ ଏବଂ ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍, ସେଇ ଗାଇଡ଼ଲାଇନ୍ ମୁତାବକ ବର୍ତ୍ତମାନ ସମସ୍ତ ପ୍ରକାର ଭୂମିକା ପାଳନ କରାଯାଇଛି। ଆମେ ଦେଖିବାକୁ ପାଉଛୁ ଯେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ପବନର ଗତିବେଗ ମଧ୍ୟ ବୃଦ୍ଧି ପାଉଛି। ତେଣୁ ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ତାର ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଛି ଏବଂ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ନବାନ୍ନରେ ଖୋଲାଯାଇଛି ଏବଂ ଜିଲ୍ଲା ସ୍ତରରେ ମଧ୍ୟ ପ୍ରତିଟି କ୍ଷେତ୍ରରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ଜିଲ୍ଲାପାଳଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଏଠାରେ କରାଯାଇଛି। NDRF, SDRF ବର୍ତ୍ତମାନ ବିଭିନ୍ନ ଅଞ୍ଚଳ ଘୁରି ବୁଲୁଛନ୍ତି ଏବଂ ପୂର୍ବର ବାତ୍ୟାର ଅଭିଜ୍ଞତାକୁ କେନ୍ଦ୍ର କରି ଯେପରି କୌଣସି ପ୍ରକାର ସମସ୍ୟା ନ ହୁଏ ଏବଂ ସାଧାରଣ ଜନତା ଯେପରି ଅମାନିଆ ନ ହୁଅନ୍ତି ସେଥିପାଇଁ ମଧ୍ୟ ତିନୋଟି ସ୍ତରରେ ନିରାପତ୍ତା ବ୍ୟବସ୍ଥାକୁ କଠୋର କରାଯାଇଛି ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଖାଦ୍ୟ ଯୋଗାଇ ଦେବା ଏବଂ ଔଷଧ ଯୋଗାଇ ଦେବା, ଚିକିତ୍ସା ସୁବିଧା ଯୋଗାଇ ଦେବା,
ବ୍ୟବସ୍ଥା ତମାମ ପ୍ରସ୍ତୁତି କରାଯାଇଛି, କାହିଁକିନା ସମୁଦ୍ର ଅଶାନ୍ତ ହେଲାଣି, ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଯାହା ଆପଣ କହୁଛନ୍ତି ପବନର ଦିଗ ମଧ୍ୟ ଜୋରସୋରରେ, ପବନର ବେଗ ଅଧିକ ବଢ଼ିବାରେ ଲାଗିଛି, ତେଣୁ ପ୍ରସ୍ତୁତି ତମାମ କରାଯାଇଛି ପ୍ରଶାସନିକ ସ୍ତରରେ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କ ସବିଶେଷ ସୂଚନା ପାଇଁ।